ବିଦ୍ୟାର୍ଥୀଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଦଶମ କିମ୍ବା +2ରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ଭଲ ସୂଚନା। ସେମାନେ ଆଗାମୀ ସମୟରେ ପଢ଼ିବାକୁ ଯାଉଥିବା ଉଚ୍ଚଶିକ୍ଷାରେ ବୋର୍ଡ଼ କରିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନମ୍ବର ୱାନ୍ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣ ଜଣେ ଯଦି ଦଶମ କିମ୍ବା +2ର ଛାତ୍ରଛାତ୍ରୀ କିମ୍ବା ତାଙ୍କ ଅଭିଭାବକ, ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ, କାରଣ ଏହି ଇନଫର୍ମେସନକୁ ସମସ୍ତ ଛାତ୍ରଛାତ୍ରୀ ନିଶ୍ଚିନ୍ତ ଜାଣିବା ଦରକାର। ତେବେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ପ୍ରକାର ଏଜୁକେସନାଲ୍ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ। ଦର୍ଶକ ବନ୍ଧୁ, ଧ୍ୟାନର ସହିତ ଶୁଣନ୍ତୁ, ଏହି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦଶମ କିମ୍ବା +2ରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଗାମୀ ସମୟରେ +3ରେ ନାମ ଲେଖାଇବାକୁ ଯାଉଛନ୍ତି। ତେବେ ପୂର୍ବରୁ ଏହି +3ରେ ନାମ ଲେଖାଇ ପିଲାମାନେ କେବଳ ଗୋଟିଏ ଡିଗ୍ରୀରେ ହିଁ ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ଶିକ୍ଷା ବୋର୍ଡ଼ ତରଫରୁ ଆସିଥିବା ସୂଚନା ଅନୁସାରେ ଯଦି ପିଲାମାନେ ଚାହିଁବେ, ଏକକାଳୀନ ବା ଏକା ସମୟରେ ଦୁଇଟି ଡିଗ୍ରୀରେ ପାଠ ପଢ଼ିପାରିବେ ବୋଲି ଜଣାପଡ଼ିଛି। ଏହି ଦୁଇଟି ଯାକ ଡିଗ୍ରୀରେ ସେମାନେ ଏକା ସମୟରେ ରେଗୁଲାର କୋର୍ସ ହିସାବରେ ପାଠ ପଢ଼ିବେ। ଏ ନେଇ ଉଚ୍ଚଶିକ୍ଷା ବିଭାଗ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହିତ ପ୍ରାଥମିକ ଆଲୋଚନା କରିବା ପରେ ଆସନ୍ତା ଜାନୁଆରୀ ମାସରେ ଏକାଡେମିକାଲ କାଉନସିଲ୍ ବୈଠକରେ ଏନେଇ ଆଲୋଚନା କରିବାକୁ ଯାଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ପାଇଁ ଦ୍ୱୈତ ଡିଗ୍ରୀ ବା ଦୁଇଟି ଡିଗ୍ରୀରେ ପାଠପଢ଼ା ବାଧ୍ୟତାମୂଳକ ହେବ ନାହିଁ। ସେମାନେ ଚାହିଁଲେ ଦୁଇଟି ଡିଗ୍ରୀରେ ଏକା ସମୟରେ ପାଠ ପଢ଼ି ପାରିବେ ଏବଂ ଦୁଇଟି ରେଗୁଲାର ପାଠ୍ୟକ୍ରମ ପାଇଁ ଅଲଗା ଅଲଗା କ୍ଲାସ୍ ସମୟ ରହିବାର ସୂଚନା ଆସିଛି। କିନ୍ତୁ ଏଇଠି ଏକ ବିଶେଷ ସୂଚନା ରହୁଛି, ପ୍ରଥମ କୋର୍ସର ଅତି କମରେ ଗୋଟେ ବର୍ଷ ପରେ ହିଁ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ରେଗୁଲାର କୋର୍ସରେ ନାମ ଲେଖାଇ ପାରିବେ। ଏ ନେଇ ଶେଷ ନିଷ୍ପତ୍ତି ବହୁତ ଶୀଘ୍ର ଉଚ୍ଚଶିକ୍ଷା ବୋର୍ଡ଼ ତରଫରୁ ଡିକ୍ଲେୟାର କରାଯିବ ବୋଲି ସୂଚନା ଆସିଛି।